ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ନବବିଂଶତି ଗଳ୍ପ, ବେଗବତୀ ଓ ପ୍ରଭାବତୀ କଥା, ପ୍ରଥମ ଅଧ୍ୟାୟ। ପରଦିନଟି ମଧ୍ୟ ଯୁବରାଜ ନରବାହନ ଦତ୍ତଙ୍କର ମଦନ ମାଞ୍ଜୁକାକୁ କିପରି ଓ କେଉଁଠୁ ପାଇବେ ଚିନ୍ତା କରି ଦିନଟି କଟାଇଲେ। ମନ୍ତ୍ରୀ ଓ ବନ୍ଧୁମାନଙ୍କର ଆଶ୍ୱାସନା ତାଙ୍କୁ ସାନ୍ତ୍ୱନା ଦେଇପାରିଲା ନାହିଁ। ସଞ୍ଜ ହେବାକୁ ଯାଉଥିଲା ଓ ଅନ୍ୟମନସ୍କ ଭାବରେ ପ୍ରାସାଦରୁ ବାହାରି ପ୍ରମୋଦ ଉଦ୍ୟାନକୁ ଯାଉଥିଲା ବେଳେ ମରୁଭୂତି ମଦନ ମାଞ୍ଜୁକାଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଲେ। ସେ ରାଜକୁମାରଙ୍କୁ ଦେଖି ହସି ହସି କହିଲେ, ମଣିମା, ମୁଁ ଯୁବରାଣୀଙ୍କୁ ପାଇଛି। ଆପଣଙ୍କୁ ପ୍ରାସାଦରେ ନ ପାଇ କାଳେ ଏଇଠିକୁ ଆସିଥିବେ ଭାବି ଆସି ଦେଖେ ତ ଯୁବରାଣୀ ଦକ୍ଷିଣ କୋଣର ଅଶୋକ ଗଛ ମୂଳେ ଠିଆ ହୋଇଛନ୍ତି। ନରବାହନ ଦତ୍ତ ତାଙ୍କର ପ୍ରିୟାକୁ ପାଇ ଆନନ୍ଦରେ ବିହ୍ୱଳ ହୋଇଗଲେ। ସେ ତାଙ୍କୁ କୋଳାଗ୍ରତ କରିବାକୁ ଗଲାବେଳେ ମଦନ ମାଞ୍ଚୁକା କହିଲେ, ମୋତେ ଛୁଅଁନା। କଥା ହେଉଛି, ତମକୁ ମୁଁ ବିବାହ କରିବାକୁ ଯକ୍ଷମାନଙ୍କୁ ପୂଜା କରିଥିଲି। ସେଇ ଯକ୍ଷମାନେ ମୋର ତମ ସହିତ ବିବାହ ହେବ ବୋଲି ବରଦାନ ତ ଦେଇଥିଲେ, କିନ୍ତୁ ସର୍ତ୍ତ ରଖିଥିଲେ ଯେ ବିବାହ ବେଳେ ମୁଁ ସେମାନଙ୍କର ଉଦ୍ଦେଶ୍ୟରେ ବଳି ଚଢ଼ାଇବି। ବିବାହ ବେଳେ ମୁଁ ସେଭଳି କଲି ନାହିଁ, ତେଣୁ ସେମାନେ ରାଗିଯାଇ ମୋତେ ଅପହରଣ କରିନେଇଥିଲେ। ମୁଁ ସେମାନଙ୍କରୁ ମୋତେ ଛାଡ଼ିଦେବାକୁ ବହୁତ କାକୁତି ମିନତି କରିବାରୁ ସେମାନେ ମୋତେ ଛାଡ଼ି ଦେଇଛନ୍ତି। କିନ୍ତୁ ସେମାନେ ସର୍ତ୍ତ ରଖିଛନ୍ତି ଯେ ମୁଁ ତମକୁ ଆଉ ଥରେ ବିବାହ କରିବି ଓ ବିବାହ ବେଳେ ସେମାନଙ୍କର ଉଦ୍ଦେଶ୍ୟରେ ବଳି ଚଢ଼ାଇବି। ତେଣୁ ତୁମକୁ ପୁଣି ଥରେ ବିବାହ କରିବାକୁ ହେବ। ରାଜକୁମାର ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ ଡକାଇଲେ ଓ ମଦନ ମାଞ୍ଜୁକାଙ୍କ ସହିତ ଦ୍ୱିତୀୟ ବିବାହ କଲେ। ମଦନ ମାଞ୍ଜୁକା ଯକ୍ଷମାନଙ୍କର ପୂଜା କଲେ ଓ ପଶୁ ମାଂସ ବଳି ଚଢ଼ାଇଲେ। ସେଦିନ ରାତିରେ ନରବାହନ ଦତ୍ତ ମଦନ ମାଞ୍ଜୁକାଙ୍କ ଭବନରେ ରହିଲେ। ଶୋଇବାକୁ ଯିବା ପୂର୍ବରୁ ମଦନ ମାଞ୍ଜୁକା ତାଙ୍କୁ କହିଲେ, ମୁଁ ମୁହଁ ଘୋଡ଼ାଇ ଶୋଇବି, ମୋତେ ନିଦରୁ ଉଠେଇବନି। ନରବାହନ ଦତ୍ତ କହିଲେ, ଠିକ୍ ଅଛି। ସେ ସିନା କହିଦେଲେ, କିନ୍ତୁ ତାଙ୍କ ମନରେ କୌତୂହଳ ହେଲା ଯେ ମଦନ ମାଞ୍ଜୁକା ସେହିଭଳି କହିଲେ କାହିଁକି? ତେଣୁ ମଦନ ମାଞ୍ଜୁକା ନିଘୋଡ଼ ନିଦରେ ଶୋଇଥିଲା ବେଳେ ସେ ତାଙ୍କ ମୁହଁ ଉପରୁ ଚାଦରଟି ଉଠାଇଦେଲେ। ଚାଦରଟି ଉଠାଇ ଦେଇ ନରବାହନ ଦତ୍ତ ଚମକି ପଡ଼ିଲେ। ସେ ପ୍ରକୃତରେ ମଦନ ମାଞ୍ଜୁକା ନଥିଲେ। ତାପରେ ନରବାହନ ଦତ୍ତ ବୁଝିଗଲେ ଯେ ସେଇ ଯୁବତୀଟି ତାଙ୍କ ସହିତ ଛଳନା କରି ତାଙ୍କୁ ବାହା ହୋଇଛି। ସେତିକିବେଳେ ଯୁବତୀଟିର ମଧ୍ୟ ନିଦ ଭାଙ୍ଗିଗଲା। ନରବାହନ ଦତ୍ତ ତାକୁ ପଚାରିଲେ, ତମେ କିଏ? ମୋ ସାଥିରେ ଏମିତି ଛଳନା କଲ କାହିଁକି? ଯୁବତୀଟି କହିଲା, ମୋତେ ଅଭୟ ଦିଅନ୍ତୁ, ତେବେ ଯାଇ ମୁଁ କହିବି। ନରବାହନ ଦତ୍ତ ତାକୁ ଅଭୟ ଦେଲେ। ଯୁବତୀଟି କହିଲା, ବିଦ୍ୟାଧରମାନଙ୍କର ଆଷାଢ଼ପୁର ନାମରେ ନଗରଟିଏ ଅଛି। ସେଠାରେ ବେଗବାନଙ୍କ ପୁଅ ମାନସବେଗ ରାଜତ୍ୱ କରେ। ମୁଁ ସେଇ ମାନସବେଗର ସାନ ଭଉଣୀ ବେଗବତୀ।
ଭାଇର ମୋ ସହିତ ଆରମ୍ଭରୁ ମୋଟେ ପଡ଼େ ନାହିଁ, ଆଉ ସେ ମଧ୍ୟ ବିଦ୍ୟାଧରମାନଙ୍କର ବିଦ୍ୟା ମୋତେ ଦେବାକୁ ଚାହୁଁନଥିଲା। ତେଣୁ ମୁଁ ମୋ ବାପାଙ୍କ ପାଖକୁ ଗଲି। ସେ ଆଶ୍ରମରେ ରହୁଛନ୍ତି। ତାଙ୍କର ସେବା କରି ତାଙ୍କଠୁ ବରଦାନ ପାଇ ମୁଁ ବିଦ୍ୟାଧରମାନଙ୍କର ବିଦ୍ୟା ସବୁ ହାସଲ କଲି। ଆଷାଢ଼ପୁର ଫେରି ପହଞ୍ଚି ଦେଖେ ତ ଜଗୋଳିମାନଙ୍କ ଘେରରେ ମଦନ ମାଞ୍ଜୁକା ବନ୍ଦୀ ହୋଇଛନ୍ତି। ମୁଁ ମୋର ଭାଇକୁ ଅନ୍ୟ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର ନ କରିବାକୁ ବୁଝାଇଲି। ସେ ମୋ ଉପରେ ବିଗିଡ଼ିଗଲା। ତାପରେ ମୁଁ ଆପଣଙ୍କୁ ମଦନ ମାଞ୍ଜୁକାର ଠିକଣା ବତାଇବାକୁ ଏଠିକି ଆସିଲି। ଏଠାକୁ ଆସି ଆପଣଙ୍କୁ ଦେଖି ମୁଁ ମୁଗ୍ଧ ହୋଇ ସ୍ଥିର କଲି ଯେ ମୋତେ ଆପଣଙ୍କୁ ପାଇବାକୁ ପଡ଼ିବ। ତାପରେ ମୁଁ ମୋର ବିଦ୍ୟା ବଳରେ ମଦନ ମାଞ୍ଜୁକାଙ୍କର ରୂପ ଧାରଣ କଲି ଓ ଆପଣଙ୍କୁ ବିବାହ କଲି। ଶୋଇବା ବେଳେ ଆମ୍ଭମାନଙ୍କର ପ୍ରଭାବ ରହେ ନାହିଁ, ତେଣୁ ମୁଁ ଶୋଇବା ବେଳେ ମୁହଁ ଘୋଡ଼ାଇ ଶୋଇବି ବୋଲି ଆପଣଙ୍କୁ କହିଥିଲି। ଚାଲନ୍ତୁ, ଏହି କ୍ଷଣ ମୁଁ ଆପଣଙ୍କୁ ଦେବୀ ମଦନ ମାଞ୍ଜୁକାଙ୍କ ପାଖକୁ ନେଇଯିବି। ନରବାହନ ଦତ୍ତ ସାଙ୍ଗେ ସାଙ୍ଗେ ବେଗବତୀ ସାଥିରେ ବାହାରି ପଡ଼ିଲେ। ବେଗବତୀ ନିଜର ଶକ୍ତି ବଳରେ ତାଙ୍କୁ ନିମିଷକରେ ଆଷାଢ଼ପୁରରେ ପହଞ୍ଚାଇଦେଲା। ମାନସବେଗ ନରବାହନ ଦତ୍ତ ଆଷାଢ଼ପୁରରେ ପହଞ୍ଚିବା ଜାଣିଗଲା ଓ ସେ ନରବାହନ ଦତ୍ତକୁ ମାରିଦେବା ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ନରବାହନ ଦତ୍ତ ମାନସବେଗର ଦିବ୍ୟ ଶକ୍ତି ପାଖରେ ଅବଶ ହୋଇଗଲେ। ହେଲେ ସେତିକି ବେଳେ ବେଗବତୀ ତାର ବିଦ୍ୟା ବଳରେ ମାନସବେଗକୁ ସ୍ଥାଣୁ କରିଦେଲା ଓ ନରବାହନ ଦତ୍ତଙ୍କୁ କହିଲା, ଏହି କ୍ଷଣ ଆପଣଙ୍କ ସମୟ ଭଲ ନୁହେଁ, ମୁଁ ଆପଣଙ୍କୁ ଗୋଟିଏ ନିରାପଦ ସ୍ଥାନକୁ ନେଇଯାଉଛି। ସେତକ କହି ସେ ନରବାହନ ଦତ୍ତଙ୍କୁ ଗନ୍ଧର୍ବପୁରକୁ ନେଇଗଲା ଓ ସେଠାରେ ତାଙ୍କୁ ଗୋଟେ କୂଅରେ ଲୁଚାଇ ଦେଲା। ତାପରେ ତାଙ୍କୁ କହିଲା, ଭାଇ ସହିତ ମୁକାବିଲା କରି ମୋର ବିଦ୍ୟା କ୍ଷୀଣ ହୋଇଯାଇଛି। ଆପଣ କିଛି ସମୟ ପାଇଁ ଏ କୂଅରେ ଲୁଚି ରହନ୍ତୁ। ସେହି ସମୟ ଭିତରେ ମୁଁ ପୁଣି ମୋର ବିଦ୍ୟାକୁ ଅର୍ଜନ କରିପାରିବି। ଏତକ କହି ସେ ଚାଲିଗଲା। ନରବାହନ ଦତ୍ତ କିଛି ସମୟ ଧରି ସେ କୂଅରେ ରହିଲେ। ସେତିକି ବେଳେ ଜଣେ ଗନ୍ଧର୍ବ ତାଙ୍କୁ ସେଇ କୂଅ ଭିତରେ ଦେଖିଲା। ସେ ତାଙ୍କୁ କହିଲା, ମୁଁ ଗନ୍ଧର୍ବ, ମୋର ନାଁ ହେଲା ବୀଣା ଦତ୍ତ। ତମେ ଯେବେ ମଣିଷ, ମଣିଷ ପାଇଁ ଅଗମ୍ୟ ଏ କୂଅ ଭିତରେ ପଶିଲ କିପରି? ନରବାହନ ଦତ୍ତ ତାକୁ ତାଙ୍କର ନିଜର ସବୁ କଥା ଜଣାଇଲେ। ସେହି ଗନ୍ଧର୍ବ ନରବାହନ ଦତ୍ତଙ୍କର ରୂପ, ଶ୍ଳୀଳତା ଓ ତେଜସ୍ୱୀ ଭାବରେ ଖୁବ୍ ପ୍ରଭାବିତ ହେଲା। ସେ କହିଲା, ମୁଁ ତୁମକୁ ଏଇ କୂଅରୁ ବାହାର କରି ତୁମକୁ ସାହାଯ୍ୟ କରିବି। କୂଅରୁ ସେ ନରବାହନ ଦତ୍ତଙ୍କୁ ବାହାର କରି ତାଙ୍କ ହାତରେ ସମ୍ରାଟ ହେବାର ଚିହ୍ନ ଦେଖିଲା। ସେ ମନେ ମନେ ନରବାହନ ଦତ୍ତଙ୍କୁ ପ୍ରଶଂସା କରି ତାଙ୍କୁ ତାର ଘରକୁ ନେଇଗଲା। ତାଙ୍କ ଘରକୁ ଯିବା ବାଟରେ ନରବାହନ ଦତ୍ତ ଦେଖିଲେ, ବାଟରେ ଯାଉଥିବା ସବୁ ଲୋକମାନେ ଗୋଟାଏ ଲେଖା ବୀଣା ଧରିଛନ୍ତି। କୌତୂହଳରେ ସେ ସେହି ଗନ୍ଧର୍ବକୁ ପଚାରିଲେ, ଏମାନେ ପ୍ରତ୍ୟେକ ଗୋଟେ ଲେଖାଏଁ ବୀଣା କାହିଁକି ଧରିଛନ୍ତି? ସମାପ୍ତ।